କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେ ରଖବାର୍ ଲାଗି ଆସିଗଲା ଆପଣଙ୍କ ଚେନେଲ୍ ଗଏଁଠ୍। ଦୁଲକୁଛେ ମଚାନ୍, ବାଜୁଛେ ବାଜା, ନାଚ ଗୀତ ସାଙ୍ଗେ ମୀନା ବଜାରର ଲୋକ ନଉଛନ୍ ମଜା। ଜୁହାର, ମୁଇଁ ଆପଣମାନଙ୍କର ଛୁଇଁ ମୁଇଁ ସିଲ୍କି ବୁଇ। ତ ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁ ବେଲପାହାଡ଼ ରତ୍ନ ମଣ୍ଡପ ନିକେ, ଯେନ୍ଠାନେ କି ହେଉଛେ ବେଲପାହାଡ଼ ଉତ୍ସବ। ଆଉ ଆଜ୍ ହେଉଛେ ତାର 2 ନମ୍ବର ଦିନ। ତ ଆସୁନ୍ ଦେଖମା ଆଜର କାଣା କାଣା କାର୍ଯ୍ୟକ୍ରମ ରହିଛେ ଆଉ ଇତାର ବାବଦେ ଲୋକେ କାଣା କହୁଛନ୍।
ଯାଇ ଫୁଲରେ ମୋର୍ ଦୁଲୁକିଲା ଦୁଲୁ ଦୁଲି, ସତୀ ଯାଇ ଫୁଲ ଢୁଲ ବାଜେ ମଝା ଖୁଲି। ଆହା ଯାଇ ଫୁଲ ମହକୁଛି ଝାରମଲି, ଆମର୍ ପରାଡ଼େ ଯାଉଁ ଗା ବୁଲି, ଆମର୍ ପରାଡ଼େ ଯାଉଁ ଗା ବୁଲି, ଯାଇ ଫୁଲରେ ମୋର୍ ଉଡ଼ି ଯାଉଥିବା ଦୁଲି, ସତୀ ଯାଇ ଫୁଲ ଢୁଲ ବାଜେ ମଝା ଖୁଲି। ଆହା ଯାଇ ଫୁଲ ମହକୁଛି ଝାରମଲି। ମୁଇଁ ସମ୍ବଲପୁରରୁ ଆସିଛେ। ମୋର୍ ନାଁ ହଉଛେ ଜୟଶ୍ରୀ ପୁରୋହିତ ଆଉ ଆମର ଅନୁଷ୍ଠାନର ନାଁ ହଉଛେ ସମ୍ବଲପୁର କଳା କେନ୍ଦ୍ର।
ମଚାନ ର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମକୁ ଆଇଛେଁ। ଆଉ ମଚାନ ପରିବାର ନିରବଚ୍ଛିନ୍ନ ଭାବରେ ଇ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି କରି ଆସୁଛନ୍। ଆଉ ଇ ମଚାନର ରତ୍ନ ମଣ୍ଡପରେ ଶହ ଶହ ଛୋଟ ଛୋଟ ଶିଶୁ କଳାକାରମାନେ ମଧ୍ୟ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍। ଇନୁ ଯେନ୍ମାନେ ପ୍ରତିଭାର ସୁଯୋଗ ପାଉଛନ୍, ସେମାନେ ଆଗାମୀ ଦିନରେ ବଡ଼ କଳାକାର ହେଇକିରି ବାହାରୁଛନ୍ ଏବଂ ବଡ଼ କଳାକାର ବାହାର କରବାର୍ ଲାଗି ମଚାନର ଉଦ୍ୟୋକ୍ତାମାନେ ନିରବଚ୍ଛିନ୍ନ ଭାବରେ ଯେନ୍ ଚେଷ୍ଟା କରୁଛନ୍, ସେମାନଙ୍କୁ ଚେଷ୍ଟାକୁ ଧନ୍ୟବାଦ, ସେମାନଙ୍କୁ ଆହୁରି ବହୁତ ବହୁତ ଶୁଭକାମନା। ମଚାନ ଇନ୍ତା ଚାଲୁଥାଉ, ମଚାନରେ ଇନ୍ତା କଳାକାରମାନେ ଆସୁଥାଉନ୍, କଳାକାରମାନଙ୍କର ପ୍ରତିଭା ଲୋକେ ଦେଖୁଥାଉନ୍ ଏବଂ କଳାକାରମାନଙ୍କର ପ୍ରତିଭା ବିକଶିତ ହେଉଥାଉ ଏବଂ ପ୍ରାଦେଶିକ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହେଉଥାଉ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ମଚାନର ଦ୍ୱିତୀୟ ଦିନ ଆମେ 2004ରୁ ଏହାକୁ କରିଆସୁଛୁ। ଆମେ ଆଜି ଆମର ପ୍ରିୟ ନେତା ଶ୍ରୀ ସୁରେଶ ପୂଜାରୀଙ୍କୁ ରତ୍ନଶ୍ରୀ ସମ୍ମାନରେ ସମ୍ମାନିତ କଲୁ ଏବଂ ଆଜିର ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛି। ଆଉ ଆମ ସାଙ୍ଗରେ ଢେମସା କୋରାପୁଟ, ସମ୍ବଲପୁର କଳାକେନ୍ଦ୍ର ଆଉ ଖୋର୍ଦ୍ଧାରୁ ପାଇକ ଆଖଡ଼ା ଏସବୁ କରାହେଇଛି, ଯାହାକୁ ଭରପୁର ମନୋରଞ୍ଜନ ଆମର ବେଲପାହାଡ଼ର ସବୁ ବାସିନ୍ଦା, ଏ ଅଞ୍ଚଳର ବାସିନ୍ଦା ସମସ୍ତେ ଉପଭୋଗ କରୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଏଇ ମଚାନ ମଞ୍ଚ ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆମ ପାଇଁ ଏଇଟା ବୋଧେ ମୁଁ ଭାବୁଛି ପ୍ରଥମ। ଅନେକ ଜାଗା ବୁଲି ସାରିଲୁଣି, ଏଇଠି ମଧ୍ୟ ଆସିଲୁ, ବହୁତ ଖୁସି ଲାଗୁଛି। ଯେଉଁଟାକି ଆମ ଏରିଆର କୋରାପୁଟିଆ ଢେମସା ନାଚ ଆମେ ସାରା ଓଡ଼ିଶାକୁ ଦେଖେଇ ପାରୁଛୁ। ଆମ ଏଣ୍ଟାୟାର ଭିତରୁ ଆମେ କେମିତି ବାହାରକୁ ବାହାରି ପାରୁଛୁ, ସେଥିପାଇଁ ଆମକୁ ମଧ୍ୟ ଖୁସି ଲାଗୁଛି। ବାସ୍ ଏତିକି କହିବି ଯେ ବହୁତ
ଏନେ ପର୍ବତ ତେନେ ପର୍ବତ ମଝି ପର୍ବତେ ଚିଲା, ଏ ଏନେ ପର୍ବତ ତେନେ ପର୍ବତ ମଝି ପର୍ବତେ ଚିଲା, ଆମେ ଢେମସା ନାଚି କରି ସବକେ ରସାଇବୁ କୋରାପୁଟିଆ ଗାଞ୍ଜା ପିଲା। ଧନ୍ୟବାଦ।
नमस्ते, मेरा नाम प्रेमा झा है और मैं बेलपहाड़ से हूँ।
और यहाँ पे बेलपहाड़ उत्सव हमारा साल में एक बार ही आता है। बहुत मज़ा आ रहा है, बहुत सब लोग एंजॉय कर रहे हैं। दूर दूर से लोग आ रहे हैं, झारसुगुड़ा से भी लोग आ रहे हैं, बनबहाल से भी लोग आ रहे हैं। इस बार मीना बाजार भी आया हुआ है। बहुत कुछ झूलने का, खेलने का, बच्चों के एंजॉयमेंट के लिए बहुत कुछ आया हुआ है।
ନିଶ୍ଚିତ ଭାବରେ ଏଇଟା ଆମର ମଚାନ 2 ତାରିଖନୁ ଆରମ୍ଭ ହେଇଯାଇଛି, 6 ତାରିଖ ତକ ଚଲବା। ଆଉ ବିଗତ 20 ବର୍ଷ ହେଲା ମଚାନ ପରିବାର ଆଜ ବେଲପାହାଡ଼ବାସୀ ଲାଗି ଏଇଟା ଗୋଟେ ସାଂସ୍କୃତିକ ପରିବେଶ ମାହୋଲ କରିପାରିଛେ। ହେଥିଲାଗି ଆମେ ମଚାନ ପରିବାର ଆଜ ଗର୍ବିତ। ଆଗାମୀ ଦିନରେ ବି ବେଲପାହାଡ଼ବାସୀଙ୍କର ଯେଉଁ ସାଂସ୍କୃତିକ ସମାରୋହର ମନୋବଳ ଅଛେ, ବେଲପାହାଡ଼ ମଚାନକେ ଦଉଁ। ଆଗାମୀ ଦିନରେ ଆଉ ଇତାନୁ ଭଲ ଭାବରେ ମଚାନ ପରିବାର କେନ୍ତା କରିପାରବା ସେଥିପ୍ରତି ଧ୍ୟାନ ଦେମୁ। ଏବଂ ସମସ୍ତ କଳାକାର, ଯେହେତୁ ଓଡ଼ିଶା ସ୍ତରର ସମସ୍ତ କଳାକାର ଏଠି ଆସିକି ତାଙ୍କର ପରଫର୍ମାନ୍ସ ଦେଇକି ଯାଉଛନ୍ତି, ମୁଁ ବିଶେଷ କରି ତାଙ୍କୁ ଧନ୍ୟବାଦ ଦେବି ଯେ ବେଲପାହାଡ଼ ମାଟି ପ୍ରତି ତାଙ୍କର ଏ ସହାନୁଭୂତିଟା ରହିଥାଉ ଏବଂ ବେଲପାହାଡ଼ ମାଟି ପ୍ରତି ସେ ତାଙ୍କର ସହାନୁଭୂତି ରହିକି ଆମକୁ ଆଶୀର୍ବାଦ କରିକି ଯାଆନ୍ତୁ, ଏତିକି ମୁଁ କହିବି। ଧନ୍ୟବାଦ।
ମୁଇଁ ଆଦିତ୍ୟ ମିଶ୍ର, ଜୁରାବଗାନୁ ଆଇଛେଁ। ମୁଇଁ ଦେଖବାର୍କେ ଏଇଟା ଆମର୍ ବେଲପାହାଡ଼ ଯେନ୍ ପ୍ରୋଗ୍ରାମଟା ହଉଛେ। ଆଉ ମୁଇଁ ଗତ ଆମର୍ 3 ବରଷ ହେଲାନ ମୁଇଁ ଏଠାନ୍କେ ଆଉଛେଁ ଦେଖବାର୍କେ। ଆଉ ବହୁତ ଭଲ ଲାଗୁଛେ। ମୀନା ବଜାର ଲାଗିଛେ ଏଇ ବର୍ଷେ, ଆଉ ବହୁତ ଭିଡ଼ ହେଇଛନ୍ ବି। ଆପଣମାନଙ୍କୁ ବି ଅନୁରୋଧ କରୁଛେଁ, ସବେ ଆସନ୍ତୁ ଦେଖବାର୍ ପାଇଁ।
ତ ଆପଣମାନେ ଦେଖିଲେ କି ଆମର ବେଲପାହାଡ଼ ଉତ୍ସବ ମଚାନର 2 ନମ୍ବର ଦିନେ ସ୍କୁଲ କଲେଜନୁ ଧରିକରି କୋରାପୁଟ, ଭୁବନେଶ୍ୱର ଆର୍ ସମ୍ବଲପୁରରୁ ବି କଳାକାରମାନେ ଆସିକରି ବହୁତ ସୁନ୍ଦର ଭାବେ ତାଙ୍କର କଲାକେ ପ୍ରଦର୍ଶିତ କରିଥିଲେ ଆଉ ବେଲପାହାଡ଼ବାସୀ ବହୁତ ଇଚ୍ଛୁକ ହେଇକି ଦେଖିଥିଲେ। ତ ଆମର ଭିଡ଼ିଓ ଇନ ରହିଲା। ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସାଙ୍ଗେ ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।